ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ତୁଳା ରାଶି, ପ୍ରଥମେ ଜାଣିନେବା କେଉଁ ଚାରୋଟି ଗ୍ରହ ଆପଣଙ୍କୁ ବିଶେଷ ପ୍ରଭାବ ପକାଇବ, କାହିଁକିନା ଏଇ ଚାରୋଟି ଗ୍ରହଙ୍କର ବିଶେଷ ପରିବର୍ତ୍ତନ ନାହିଁ, ସେ ଏଇ ଜାଗାରେ ହିଁ ଅଧିକାଂଶ ରହିବେ। ଏକାଦଶରେ କେତୁ, ପଞ୍ଚମରେ ରାହୁ, ଷଷ୍ଠରେ ଶନି। ରାହୁ ଏବଂ ଶନି ଏହି ସ୍ଥାନରେ ହିଁ ପୁରା ବର୍ଷ ରହୁଛନ୍ତି ଏବଂ ନବମରେ ଦେବଗୁରୁ ବୃହସ୍ପତି ରହୁଛନ୍ତି ଆପଣଙ୍କ ରାଶିରେ। ତେଣୁ ଏ ୬ଟା ଜିନିଷ ଆପଣଙ୍କ ଭାଗ୍ୟରେ ଏଇଟା ହେଇକରି ହିଁ ରହିବ। କେମିତି? ପ୍ରଥମରେ ଶନି ଯେହେତୁ ଷଷ୍ଠରେ ଅଛନ୍ତି, ଆପଣଙ୍କର ଢେଇଆ ବା ସାଢ଼େ ସାତି ନାହିଁ। ତେଣୁ ଷଷ୍ଠରେ ଶନି ଚତୁର୍ଥ ଏବଂ ପଞ୍ଚମର ସ୍ୱାମୀ ହୋଇକି ଦ୍ୱାଦଶରେ କନେକ୍ସନ୍ ବନାଉଛନ୍ତି। ଯଦି କୌଣସି ୱାର୍କ ପ୍ଲେସ୍ରେ ଆପଣ କାମ କରୁଛନ୍ତି, ହଠାତ୍ ଆପଣଙ୍କର ଯୋଗ ବନିବ ଦୂର ଟ୍ରାଭେଲ୍ ପାଇଁ। କୌଣସି ସାଙ୍ଗସାଥିକି ନେଇକି ହେଉ, ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇ ହେଉ, ଆପଣ ଦୂର ଟ୍ରାଭେଲ୍ ଏଠି ଦେଖାଯାଉଛି, ଲଙ୍ଗ୍ ଟ୍ରାଭେଲ୍ ଦେଖାଯାଉଛି। କୌଣସି ଷ୍ଟଡି ଯଦି କରୁଛନ୍ତି ପାଠପଢ଼ା ବ୍ୟକ୍ତି ଏବଂ ପାଠପଢ଼ାକୁ ନେଇକି ମଧ୍ୟ ଆପଣ ବିଦେଶ ଯାତ୍ରା କରିବାର ଏଠି ସୁଯୋଗ ପାଇବେ। କିଛି ନା କିଛି ଏଠି ଲଙ୍ଗ୍ ଟ୍ରାଭେଲ୍ ଯୋଗ ଆପଣଙ୍କୁ ଦେଖିବାକୁ ମିଳିବ। କେବେ? ଏପ୍ରିଲ ମେ ପରେ। ଖାସ କରିକି ଯଦି ଅଧିକାଂଶ ଦେଖାଯାଉଛି, ଏପ୍ରିଲ ମେ ପରେ ଆପଣ ଲଙ୍ଗ୍ ଟ୍ରାଭେଲ୍ ଏଠି ଯୋଗ ତୁଳା ରାଶି ବ୍ୟକ୍ତିଙ୍କର ଦେଖାଯାଉଛି। ଦ୍ୱିତୀୟ ଭବିଷ୍ୟବାଣୀ 2026ର, ରାହୁ ପଞ୍ଚମରେ, କେତୁ ପ୍ରଥମରେ। ତେଣୁ ଆପଣଙ୍କର ଏଠି ଫାଇନାନ୍ସିଆଲ କଣ୍ଡିସନ୍ ଏଠି ଯେକୌଣସି କ୍ଷେତ୍ରରେ ଯିଏ ବି ଥାଆନ୍ତୁ, ସେ ବିଜନେସ୍ କ୍ଷେତ୍ରରେ ଥାଆନ୍ତୁ, କୌଣସି ଜବ୍ କ୍ଷେତ୍ରରେ ଥାଆନ୍ତୁ, କୌଣସି ବି କ୍ଷେତ୍ରରେ କିଏ ବି କରୁଥାନ୍ତୁ, ଆପଣ ଜମିକି କାମ କରୁଥାନ୍ତୁ, ଆପଣ ଯେକୌଣସି କାମ ଯିଏ ବି କରୁଥାନ୍ତୁ, କିଛି ନା କିଛି ଫାଇନାନ୍ସିଆଲ କଣ୍ଡିସନ୍ ବିଗତ 2025 ଠାରୁ 2026 ତୁଳା ରାଶି ବ୍ୟକ୍ତି ଆପଣଙ୍କର ଉତ୍ତମ ରହିବ ନିଶ୍ଚୟ। ଏବଂ ଏଠି ଆପଣ ସ୍ପିରିଚୁଆଲ କନେକ୍ସନ୍ ବନେଇବେ। କିଛି ନା କିଛି ଧାର୍ମିକ ଭାବନା ଆପଣଙ୍କ ମନକୁ ଜାଗ୍ରତ ରହିବ। ଆପଣ ମେଣ୍ଟାଲ ହେଲ୍ଥ ଭଲ ରହିବ। ଏ 2026ରେ ବହୁତ ବୁଲାବୁଲି ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କ ଧାର୍ମିକ ସ୍ଥାନକୁ, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ମାତା ପିତାଙ୍କୁ ନେଇକି ହେଉ, ଆପଣ ସାଙ୍ଗସାଥିକି ନେଇକି ହେଉ, ବହୁତ କିଛି ଅନ୍ନେସେସରି ବୁଲିବେ ଏବଂ ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ତୀର୍ଥ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତୃତୀୟ ଭବିଷ୍ୟବାଣୀ 2026ର, ଗୁରୁ ବୃହସ୍ପତି ନବମରେ, ମାନେ ଭାଗ୍ୟ ସ୍ଥାନରେ। ସେ ଦେଖୁଛନ୍ତି ପ୍ରଥମକୁ, ପଞ୍ଚମକୁ ଏବଂ ତୃତୀୟକୁ ଦୃଷ୍ଟି ରହିବ ଦେବଗୁରୁ ବୃହସ୍ପତିଙ୍କର। 2 ଜୁନ ପୂର୍ବରୁ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତାକୁ ନେଇକି ଆପଣ ବେନିଫିଟରେ ରହିବେ। ଆପଣଙ୍କୁ କିଛି ନା କିଛି ଖୁସି ଖବର ମିଳିବ। ସେ ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କର ପରିବାରରେ ହେଉ, ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ତାଳମେଳ ଠିକ୍ ରହୁଥିଲା, ତା ମଧ୍ୟ ଆପଣଙ୍କର ସୁଧୁରିଯିବ ନିଶ୍ଚୟ। ଖାସ୍ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ବେଟର୍ ଦେଖାଯିବ, ଗ୍ରୋଥ୍ ଦେଖାଯିବ ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ କିଛି ନା କିଛି ପଜିଟିଭ୍ ଦେଖାଯାଉଛି। ଏବଂ ଯେହେତୁ ନବମରେ ଗୁରୁ ବୃହସ୍ପତି ରହୁଛନ୍ତି, ତେଣୁ ଭାଗ୍ୟକୁ ନେଇକି ମଧ୍ୟ ଆପଣଙ୍କର ସପୋର୍ଟ ରହିବ ଏବଂ ପ୍ରଥମକୁ ଆପଣଙ୍କର ଇମ୍ୟୁନିଟି ବହୁତ ଭଲ ହେବ। ଯଦି ବିଗତ ଦିନରେ ହସ୍ପିଟାଲ ଚକ୍କର କାଟୁଥିଲେ କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କର ରୋଗ ଥିଲା, ତାହେଲେ ଏଇଟା ସୁଧାରର ସମୟ ନିଶ୍ଚୟ। ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କର ଗୁରୁ ବୃହସ୍ପତି ମାନେ ପଞ୍ଚମକୁ ଏବଂ ପ୍ରଥମକୁ ଦୃଷ୍ଟି, ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ, ଜ୍ଞାନ ଆସିବ ଏବଂ ସୋସିଆଲ ଆକ୍ଟିଭ ଆପଣ ହେବେ। କିଛି ନା କିଛି ଅନଲାଇନ୍ ୱାର୍କ ହଉ, ଆପଣ ଏଇଟା କରିବେ ନିଶ୍ଚୟ। କିଛି ନା କିଛି ଆପଣ ଯଦି ଘରେ ବି ବସିଛନ୍ତି, କୌଣସି ନା କୌଣସି ଅନଲାଇନ୍ ୱାର୍କ କରିବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି କ୍ରିଏଟ୍ ରହୁଥିଲା ନିଜ ନିଜ ଭିତରେ, ପରିବାରରେ କିମ୍ବା ପରିବାର ମାହୋଲକୁ ନେଇକି, ଏଇଟା ମଧ୍ୟ ଏଠି ସୁଧୁରିବ। ପଞ୍ଚମ ଭବିଷ୍ୟବାଣୀ, ଯେଉଁମାନଙ୍କର ସନ୍ତାନ ସନ୍ତତିକି ନେଇକି ଚିନ୍ତିତ ଥିଲେ, ବିଗତ 2025ରେ ଆପଣ ଲକ୍ଷ୍ୟ କରିଥିବେ, ବହୁତ କିଛି ଚେଷ୍ଟା ସତ୍ତ୍ୱେ ବି କିଛି ଆପଣଙ୍କୁ ଫଳପ୍ରଦ ମିଳିନଥିଲା। ଏଠି 2026ରେ ବହୁତ ଆଶଙ୍କା ରହୁଛି ଆପଣ କନସିଭ୍ ରହିବାର ଏବଂ ସନ୍ତାନ ସୁଖ ପ୍ରାପ୍ତି ଆପଣଙ୍କ ରାଶିରେ ଏଇଟା ରହୁଛି ନିଶ୍ଚୟ। ଏଇଟା ଆପଣ ଲେଖିକି ରଖନ୍ତୁ, କିଛି ନା କିଛି ମେଜରିଟି ଏଇଟା ଦେଖାଯାଉଛି। ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀ, 2026, ଶନି ଦ୍ୱାଦଶକୁ ତୃତୀୟକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଫରେନ୍ ଇନକମ୍ ଏଠି ଦେଖାଯାଉଛି। ଯେମିତି କହିଲି, ଫରେନ୍ ଟ୍ରାଭେଲ୍ ହଉ, ଅନଲାଇନ୍ ୱାର୍କ ହଉ, କୌଣସି ମେସିନ୍ କିଣିବା ହଉ, କୌଣସି ମେସିନ୍ ଜନିତ କାମ ହଉ, କୌଣସି ଗାଡ଼ି ହଉ, ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍, ଛୋଟ ହଉ, ବଡ଼ ହଉ, ଯେମିତି ବି ହଉ, ଆପଣ କିଛି ନା କିଛି ଏଠି 2026ରେ କିଣିପାରନ୍ତି ନିଶ୍ଚୟ। କିଛି ନିଜ ପାଇଁ ଅଧିକ ଭାବିବେ ଏବଂ ଆପଣ ସାମ୍ନା ଲୋକକୁ ଏଠି ବିଶ୍ୱାସ କରନ୍ତି। ଏଠି କିନ୍ତୁ ଗୋଟେ କଥା କହି ରଖିବି, ଏଠି ସାମ୍ନା ଲୋକକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଯଦି ଖାସ କରିକି ବିଜନେସ୍ରେ ଅଛନ୍ତି, ପାର୍ଟନରସିପ୍ରେ କରୁଛନ୍ତି, ଏଠି ପାର୍ଟନରସିପ୍ରେ ଟିକେ ବୁଦ୍ଧି ବିଚାରି କାମ କଲେ ଆପଣଙ୍କ 2026ରେ ଭଲ ରହିବ। କିନ୍ତୁ ଏଠି 2026ରେ ଆପଣଙ୍କ ପାଇଁ ସେଲ୍ଫ ପରଚେସ୍ ଭଲ ରହିବ, ଭାଗ୍ୟ ସପୋର୍ଟ ରହିବ, ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ଯେଉଁମାନେ କନସିଭ୍ ହେଉନଥିଲା, ସନ୍ତାନ ସୁଖ ପାଉନଥିଲେ, ସନ୍ତାନ ସୁଖ ମଧ୍ୟ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, ଦୂର ଟ୍ରାଭେଲ୍ ଅଛି ଏବଂ ହାୟର ଏଜୁକେସନ୍ ମଧ୍ୟ କରିପାରନ୍ତି। ଆପଣ ପାଇଁ ଓଭରଅଲ୍ ଦେଖିବାକୁ ଗଲେ 2026 70 to 80%, 70ରୁ 80% ଭଲ ହିଁ ଦେଖାଯାଉଛି। ଖାସ୍ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି ଏବଂ ରାଜନୀତି କ୍ୟାରିୟରରେ ମଧ୍ୟ ଅଛି, ରାଜନୀତି ମଧ୍ୟ ଏଠି ବହୁତ ଭଲ ଦେଖାଯିବ ନିଶ୍ଚୟ। ମୋଟାମୋଟି କହି ରଖିବାକୁ ଗଲେ 2026 କିଛି ନା କିଛି ନୂଆ ଆଣିଛି, କିଛି ପଜିଟିଭ୍ ଅଛି, କିଛି ନେଗେଟିଭ୍ ମଧ୍ୟ ଅଛି। ନେଗେଟିଭ୍ କ'ଣ? ନେଗେଟିଭ୍ଟା ଆପଣଙ୍କ ମନରେ ଯେକୌଣସି ଟିକେ ବାଣୀରେ କଣ୍ଟ୍ରୋଲ କରିବେ। ବାକି ସ୍ୱାସ୍ଥ୍ୟ ତ ଅପ୍ ଡାଉନ୍ ଲାଗି ରହିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ବି ନାହିଁ ଆପଣଙ୍କର ରାଶିରେ। କିନ୍ତୁ ଆପଣଙ୍କ ବାଣୀରେ ମୁଖ୍ୟତଃ କଣ୍ଟ୍ରୋଲ କରନ୍ତୁ, ଯେଉଁଟାକି ପରିବାରରେ ହେଉ, ଆପଣଙ୍କର ଯେକୌଣସି ଲଭ୍ ରିଲେସନ୍ରେ ହେଉ, ମ୍ୟାରେଜ୍ କ୍ଷେତ୍ରରେ ହେଉ, ଆପଣଙ୍କର ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କ ବାଣିଜ୍ୟ କ୍ଷେତ୍ରରେ ହେଉ, ଏମିତି କଥା କହିଦେଉଥୁନି ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗିବ, କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇପାରେ। ଏମିତି କାମ ହିଁ କରନ୍ତୁନି ଯେଉଁଟାକି କଥାଟା ବିଗିଡ଼ି ଯାଇପାରେ। ସେଥିପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ ଏବଂ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ, କାହିଁକିନା ଷ୍ଟୋମାକ୍ ଜନିତ ସମସ୍ୟା କିଛି ସମୟ ସମୟରେ ଦେଖାଯିବ, ମୁଁ କହୁନି ଯେ ସବୁବେଳେ। ତେଣୁକରି ଆପଣ ଯେତେ ସମ୍ଭବ ଘର ଖାଦ୍ୟ ନିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରିବା ଆରମ୍ଭ କରିଦିଅନ୍ତୁ, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। ଚାଲନ୍ତୁ ଜାଣି ରଖିବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ହାଲକା କରିପାରିବା। ଆପଣ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ର କଲେ ଆଉ ଟିକେ ବେଟର୍ ଫଳ ମିଳିବ ନିଶ୍ଚୟ। ଏବଂ ଯେତେ ସମ୍ଭବ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଏବଂ ଆପଣଙ୍କର ରାଶିର ଯେହେତୁ ଶୁକ୍ର ଅଛନ୍ତି, ତେଣୁ ଶୁକ୍ର ଶାନ୍ତ କରିବା ପାଇଁ ଆପଣ କିଛି ନା କିଛି ହଳଦିଆ ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଏବଂ କିଛି ନା କିଛି ଯଦି ସେତକ ବି ନ ପାରି ପାରୁଛନ୍ତି, ସପ୍ତାହକୁ ଥରେ ଯେତିକି ସମ୍ଭବ ଘର ଠାକୁରଙ୍କୁ ହଳଦିଆ ଖେଚେଡ଼ି କରି କିମ୍ବା ହଳଦିଆ କିଛି ନା କିଛି ଜିନିଷ ଭୋଗ କରି ଆପଣ ନିଜେ ଖାଆନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ ଆପଣଙ୍କୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।